ଆସନ୍ତୁ ଆମେ ଆଜି ଜାଣିବା ଗଣନ ସଂଖ୍ୟା କାହାକୁ କୁହାଯାଏ। ଗଣନ ସଂଖ୍ୟା କାହାକୁ କୁହାଯାଏ ନା, ସମସ୍ତେ ପିଲାମାନେ ଜାଣିଛ, 1 ଠାରୁ ଗଣନ ସଂଖ୍ୟା ଆରମ୍ଭ। 1, 2, 3, 4 ଏମିତି ଆମେ ଲଗାତାର କାଉଣ୍ଟିଂ କରିଗଲେ କୋଟି ପରାର୍ଦ୍ଧ ତା କତୁରୁ ମାନେ ଅନେକ ଅନେକ ପାଠ ଅଛି, ବୁଝିପାରିଲ? କିନ୍ତୁ ଗଣନ ସଂଖ୍ୟାର ଶେଷ ନାହିଁ, ଆରମ୍ଭ ହେଉଛି 1 ପାଖରୁ କାଉଣ୍ଟିଂ। ତାପରେ ଜାଣିବା ଯୌଗିକ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର 3 ବା 3ରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କହିବା। ଯଥା ଫର୍ ଏକ୍ଜାମ୍ପଲ୍ ମୁଁ ଦେଇଛି 8। 8ର 1, 2, 4, 8, 8 କେ 8, 4 ଦୁନେ 8, 2 ଚଉ 8, ବୁଝିପାରିଲ? ଚାରିଟା ବାହାରିଲା ସଂଖ୍ୟା। ଏଇଟା କ'ଣ ହେବ? 8 ଏକ ଯୌଗିକ ସଂଖ୍ୟା, ବୁଝିପାରିଲ? ଏମିତି ମୌଳିକ କଥା କହିବି। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କହିବା। ଫର୍ ଏକ୍ଜାମ୍ପଲ୍ 2, 2ର କେତେ? 1, 2, 2 କେ 2, ବୁଝିପାରିଲ? ତାପରେ ଜାଣିବା ପ୍ରକୃତ ସଂଖ୍ୟା କାହାକୁ କହିବା। ଯେଉଁ ଭଗ୍ନାଂଶର ଲବ ସାନ ଓ ହର ବଡ଼, ସେହି ଭଗ୍ନାଂଶକୁ କ'ଣ କହିବା? ପ୍ରକୃତ ଭଗ୍ନ ସଂଖ୍ୟା କହିବା। ଫର୍ ଏକ୍ଜାମ୍ପଲ୍ ଲବ, ଉପର ଲବ ତଳ ହର, ବୁଝିପାରିଲ? ସେ କ'ଣ କହିଛି? ଯେଉଁ ଭଗ୍ନାଂଶର ଲବ ସାନ, ଲବ ସାନ ଓ ହର ବଡ଼, 4/6, ଇଏ କ'ଣ ହେଉଛି ନା ଏଇ ଭଗ୍ନାଂଶକୁ କ'ଣ କହିବା ନା ପ୍ରକୃତ ଭଗ୍ନ ସଂଖ୍ୟା। ଯେଉଁ ଭଗ୍ନାଂଶର ଲବ ସାନ, ଉପର ଲବ ତଳ ହର, ଲବ ସାନ ହର ବଡ଼, ତେଣୁକରି ଏହାକୁ କହିବା ପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଜାଣିବା ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କାହାକୁ କହିବା? 4, ମୁଁ ଗୋଟେ ସଂଖ୍ୟା ନେଲି 4 ଆଉ 8। 4 କେରେ 4 କେ 4, 2 ଦିନେ 4, 4 କେ 4, 8। 8ରେ ନେବି 4 ଦୁନେ 8, 8 କେ 8, 2 ଚଉ 8। ତେଣୁକରି 4 ଓ 8ର ସାଧାରଣ ଗୁଣନୀୟକ ହେଉଛି 1, 2, 4। କାହିଁକି ନା 4 କେରେ ଯିଏ ଥିବ, ଆ ଦେହରେ ଯିଏ ଥିବ ଆଉ ଆ ଦେହରେ ଯିଏ ଥିବ, 4ର ଗୁଣନୀୟକ ଗୁଡ଼ିକ ହେଲା କିଏ? 1, 2, 4। 8ର ଗୁଣନୀୟକ ଭିତରେ ଅଛି 1, 2, 4। ତାମାନେ ଆ ଭିତରେ ଯିଏ ଥିବ, ଆ ଭିତରେ ଯିଏ ଥିବ, ତାମାନେ 4ରେ 1, 2, 4 ଅଛି, 8ର ଗୁଣନୀୟକ ବି 1, 2, 4 ଅଛି। ତେଣୁକରି ଆ ଭିତରେ ଯିଏ ଥିବ, ଆ ଭିତରେ ଯେଉଁ ସଂଖ୍ୟା ଥିବ, 4 ଓ 8ର ସାଧାରଣ ଗୁଣନୀୟକ ହେଉଛି ସେଇଗୁଡ଼ିକ, ତାମାନେ 1, 2, 4। ବୁଝିପାରିଲ ପିଲାମାନେ? ଆମେ ଆଜି ଜାଣିଲେ ଗଣନ ସଂଖ୍ୟା କାହାକୁ କୁହାଯାଏ, ଗଣନ ସଂଖ୍ୟାର ଶେଷ ନାହିଁ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ, ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଏକ୍ଜାମ୍ପଲ୍ ଦ୍ୱାରା ସବୁ ବୁଝେଇଲି। ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ସାଧାରଣ ଗୁଣନୀୟକ କାହାକୁ କୁହାଯାଏ। ପିଲାମାନେ, ଯଦି ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ମୋ ନୂଆ ଭିଡ଼ିଓ ଚ୍ୟାନେଲଟି, ଏଜୁକେସନ୍ ଫଣ୍ଡାମେଣ୍ଟାଲ ଚ୍ୟାନେଲଟି, ଯଦି ଫାଉଣ୍ଡେସନ୍ ଚ୍ୟାନେଲଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।